ଇଣ୍ଡଷ୍ଟ୍ରି ପାଇଁ ତ ବିରାଟ ବଡ଼ କ୍ଷତି, ଖାଲି ଇଣ୍ଡଷ୍ଟ୍ରି ପାଇଁ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିକୁ ଭଲ ପାଉଥିବା ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ତେଣୁ ନିଶ୍ଚିନ୍ତ ଭାବରେ କଷ୍ଟ ଲାଗିବ, ଦୁଃଖ ଲାଗୁଛି ଏବଂ ଆଗାମୀ ଦିନରେ କିଏ ସେଇ ଚରିତ୍ର ସବୁ କରିବ, ସେଇଟା ହେଉଛି ଗୋଟେ ପ୍ରଶ୍ନ ସୃଷ୍ଟି ହେଲାଣି। କାରଣ ମିହିର ଭାଇ ଥିଲାବେଳେ ବି ସେ କହୁଥିଲା ଯେ ମିହିର ଭାଇ, ତମ ପରେ ମୁଁ ତମ ଜାଗା ନେବି ଏବଂ ପରବର୍ତ୍ତୀ ସମୟରେ ସେୟା ବି ମଧ୍ୟ ହେଲା। ସିଏ ସବୁ ପ୍ରକାର ଚରିତ୍ର କଲା, ପଜିଟିଭ୍, ନେଗେଟିଭ୍, ମାନେ କମେଡ଼ି, ବାପା, ସବୁ ପ୍ରକାର ଚରିତ୍ର ସେ କରିଛି ଏବଂ ଆଗକୁ ମଧ୍ୟ ତା ଉପରେ ଡାଇରେକ୍ଟର ମାନେ, ପ୍ରଡ୍ୟୁସର ମାନେ ଡିପେଣ୍ଡ କରୁଥିଲେ ଏବଂ ଆଗାମୀ ଦିନରେ ସେ ବହୁତ ଅଧିକା ସିନେମା ମଧ୍ୟ କରିଥାନ୍ତା। ସିନେମା ତ ବହୁତ ଗୁଡ଼ିଏ କରୁଥିଲା, ଆଗାମୀ ଦିନରେ ତାକୁ ନ ନେଇକି ସିନେମା ହେଇନଥାନ୍ତା। ସେ ହାଇଦ୍ରାବାଦରେ ତ ସିଏ ହାଇଦ୍ରାବାଦ କାଲି ହେଉଛି 11:25ରେ ତାର ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ଆଜି ସନ୍ଧ୍ୟା ଫ୍ଲାଇଟ୍ରେ ସେ ଆସିକିନା ଭୁବନେଶ୍ୱରରେ ପହଞ୍ଚିବ। ଭୁବନେଶ୍ୱର ପହଞ୍ଚିଲା ପରେ ଆଜି ଭୁବନେଶ୍ୱର ରହିବ। କାଲି ସକାଳକୁ ତାକୁ ପୁରୀ ନେବାର ବ୍ୟବସ୍ଥା କରାଯାଇଛି। ସ୍ୱର୍ଗଦ୍ୱାରରେ ତାର ଶେଷକୃତ୍ୟ ସମ୍ପନ୍ନ ହେବ।